ଠକିଦେଲେ ବୋଉ ବୁଟୁ ଭୂତ ଏବଂ 2 ମାସ ଧରି ଘରେ ଯେଉଁ ଘରେ ଫିଲ୍ମର ସୁଟିଂ କରିଥିଲା ପ୍ରଯୋଜନା ସଂସ୍ଥା, ତାଙ୍କୁ ତାଙ୍କର ପ୍ରାପ୍ୟ ନ ଦେଇ ପଳାଇ ଆସିଥିବାର ଅଭିଯୋଗ ଆସିଛି। ଘରର ସବୁ ଜିନିଷପତ୍ର ବ୍ୟବହାର କରିଥିଲା ଏ ଟିମ୍ ଏବଂ ଏମିତିକି ସୁଟିଂ ବେଳେ ଘରର କବାଟ ଏବଂ ଅନ୍ୟ କେତେକ ଜିନିଷ ମଧ୍ୟ ଭାଙ୍ଗିଥିଲା। ଏଥିପାଇଁ କୃଷ୍ଣଚନ୍ଦ୍ର, ଯିଏକି ସେ ଘରର ମାଲିକ ରହିଥିଲେ, ଯାହାଙ୍କ ଘରେ ଫିଲ୍ମର ସୁଟିଂ ହୋଇଥିଲା, ତାଙ୍କ ପରିବାରକୁ କେତେବେଳେ ରୋଷେଇ ଘରେ ତ ଆଉ କେତେବେଳେ ଗୁହାଳ ଘରେ ବି ରାତି କାଟିବାକୁ ପଡ଼ିଥିଲା। ହେଲେ ଶେଷରେ ପ୍ରଯୋଜନା ସଂସ୍ଥା ଦେଇଥିବା କଥା ମୁତାବକ 2 ମାସର ଘର ଭଡ଼ା ନ ଦେଇ ଚାଲିଯାଇଥିବାର ଅଭିଯୋଗ କରିଛନ୍ତି ଘର ମାଲିକ। ସୁଟିଂ ପାଇଁ ମୟୂରଭଞ୍ଜ ମହୁଲଡିହା ଲୁଣଖାଇ ଗାଁର କୃଷ୍ଣଚନ୍ଦ୍ର ପିଙ୍ଗୁଆଙ୍କ ଘରକୁ ଭଡ଼ା ସୂତ୍ରରେ 2 ମାସ ଧରି ବ୍ୟବହାର କରିଥିଲା ପ୍ରଯୋଜନା ସଂସ୍ଥା। ଫିଲ୍ମର ଅଧିକାଂଶ ଦୃଶ୍ୟର ସୁଟିଂ ସମୟରେ କୃଷ୍ଣଚନ୍ଦ୍ର ଏବଂ ତାଙ୍କ ପତ୍ନୀଙ୍କୁ କେତେବେଳେ ନିଜର ରୋଷେଇ ଘରେ ଶୋଇବା ପାଇଁ ପଡ଼ୁଥିଲା ତ ଆଉ କେତେବେଳେ ଗୁହାଳ ଘରେ ବି ରାତି କାଟିବାକୁ ପଡ଼ିଥିଲା। ସୁଟିଂ ପାଇଁ ଗାଁକୁ ନାମୀ ଦାମୀ ଷ୍ଟାର ଆସୁଥିବାରୁ ଲୋକେ ମଧ୍ୟ ବେଶ ଖୁସି ଥିଲେ। ପ୍ରଯୋଜନା ସଂସ୍ଥା ପ୍ରଥମରୁ ଘର ଭଡ଼ା ସହିତ ଆସବାବପତ୍ର କ୍ଷତିପୂରଣ ଦେବ ବୋଲି କହିଥିଲେ। ହେଲେ ଫିଲ୍ମ ସୁଟିଂ ପରେ ରାତି ଅଧିଆ ଗାଁରୁ ପଳାଇ ଆସିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଯୋଜନା ସଂସ୍ଥା ଏବଂ ବାବୁସାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବଂ ପୁରା ଘଟଣାକୁ ଯଦି ଆପଣ ଟିକେ ପାଖରୁ ଦେଖିବେ, ଇଏ ପ୍ରଥମ ଘଟଣା କେବେ ବି ନୁହେଁ। ଏଭଳି ଅନେକ ଘଟଣା ଘଟିଥାଏ, କିନ୍ତୁ ଲୋକଲୋଚନକୁ ଆସିନଥାଏ। ଏଠାରେ ଆମେ ଯେଉଁ ବୋଉ ବୁଟୁ ଭୂତର ଫିଲ୍ମର ଟିମ୍ କଥା କହୁଛୁ, ଏମାନେ 2 ମାସ ଧରି ଯେଉଁ ଘରେ ଫିଲ୍ମର ସୁଟିଂ କରିଥିଲେ, ଯେଉଁ ପ୍ରଯୋଜନା ସଂସ୍ଥା ସେମାନଙ୍କୁ ପ୍ରାପ୍ୟ ଦେବାର କଥା ଦେଇଥିଲେ, ଇଏ ତାହା କରିନାହାନ୍ତି। ବର୍ତ୍ତମାନ ଏ ପୁରା ଘଟଣା ବାହାରକୁ ଆସୁଛି। ଫିଲ୍ମ ବହୁତ ଭଲ ବିଜନେସ୍ କରିଛି ଏବଂ ଫିଲ୍ମ ନାହିଁ ନଥିବା ଲୋକପ୍ରିୟତା ସାଉଁଟୁଛି ଏବଂ ଆପଣ ଦେଖିପାରିଥିବେ ବୋଉ ବୁଟୁ ଭୂତର ଲୋକପ୍ରିୟତା କେତେ ମାତ୍ରାରେ ବଢ଼ିଛି। କିନ୍ତୁ ତାରି ଭିତରେ ଏ ଖବର ବି ଆସୁଛି, ଯେଉଁ ଘରେ ଏ ଫିଲ୍ମର ସୁଟିଂ ହୋଇଥିଲା ତାର ଯିଏ ମାଲିକ ରହିଥିଲେ ତାଙ୍କୁ 2 ମାସର ଭଡ଼ା ଦେବେ ବୋଲି ପ୍ରଯୋଜନା ସଂସ୍ଥା କହିଥିଲା, କିନ୍ତୁ କୌଣସି ପ୍ରକାର ପଇସା ନ ଦେଇ ସେଠାରୁ ପ୍ରଯୋଜନା ସଂସ୍ଥା ପଳାଇ ଆସିଥିବାର ଅଭିଯୋଗ ହୋଇଛି। କିଛି ପ୍ରତିକ୍ରିୟା ଆମ ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ତାଙ୍କର ଯେଉଁ ଲୋକ ଥିଲେ, ସେମାନେ କହିଲେ, ଆମେ ତମ ଯେତିକି ଖର୍ଚ୍ଚ ହେଇଛ, ମାନେ ଭାଙ୍ଗା ରୁଜା କରୁଛୁ, କିନ୍ତୁ ତମ ନଷ୍ଟ ହେଇଛି, ତମେ ଲିଷ୍ଟ କରିକି ରଖ ଆଉ ତମକୁ ଆମେ ପେମେଣ୍ଟ କରିଦେବୁ। ଆଉ କହିଥିଲେ ଯେଉଁଦିନ ରିଲିଜ୍ ହେବ ଆପଣଙ୍କୁ ଆମେ ଡାକିବୁ। ସେଇଦିନ ଡାକିଲେ ନାହିଁ, ଫୋନ୍ କଲା ବେଳକୁ ଉଠେଇଲେନି।
ଆମର ଟାଇଲି ଭାଙ୍ଗିଦେଲେ ଆଉ ମାଟି ହାଣ୍ଡି ଆଉ ସିଲଭର ଗରା ମରା ଡେକ୍ଚି ସବୁ ଚେପା ମପା କରିଦେଲେ। ପୁଣି ଜାଲ ଆମର ବାଡ଼ ଯୋଉ ଘେର ଜାଲ ସେଟା କୁଆଡ଼େ ନେଇକିନା ଫିଙ୍ଗିଦେଲେ। ବହୁତ ଜିନିଷ ଆମ ଘରର କହିହେବନି। କାଠ ଆମର 8-10 ହଜାର ଟଙ୍କାର କାଠ ଜଳେଇ ଦେଲେ।
କିଛି ଦେଇନାହାନ୍ତି। କଣ କ୍ଷତିପୂରଣ ଦେବୁ କହିଲେ, ସେମାନେ ଦେଇନାହାନ୍ତି। ଆଉ କଣ ଆମର ବି ଜିନିଷ ଧରିକି ପଳେଇଲେ ବା, ଜାଲ ବି ଗଲା, ଟ୍ରେ ବି ଗଲା। ନା, ସେମାନଙ୍କୁ ମଜୁରୀ ଦିଆହେଇନି। ତାଙ୍କ ହାତରୁ ଏମାନେ କୁଷ୍ଠ ପିଙ୍ଗୁଆ ତାଙ୍କ ହାତରୁ ଦେଇଛନ୍ତି ମଜୁରୀ।
ଶ୍ରୀକୁମାର ମିଶ୍ର ରହୁଛନ୍ତି ଆନନ୍ଦପୁର ମୋ ସହଯୋଗୀ। ଶ୍ରୀକୁମାର, ଆମେ ଆଶ୍ଚର୍ଯ୍ୟ କହିବାନି, ଏଇଟା ଏଥିପାଇଁ ଏ ହୁଏତ ଘଟଣା ଘଟିଛି କାହିଁକିନା ପ୍ରଯୋଜନା ସଂସ୍ଥା ସବୁକିଛି ମୌଖିକ କହିଛନ୍ତି, ଲିଖିତ ଭାବରେ କୌଣସି କାଗଜପତ୍ର କାମ କରାଯାଏ। ନିରୀହ ଲୋକ ସେମାନେ ଦେଖିଛନ୍ତି ବଡ଼ ବଡ଼ ଷ୍ଟାର୍ସ ଆସୁଛନ୍ତି, ଫିଲ୍ମର ସୁଟିଂ ତାଙ୍କ ଘରେ ହେବ, ତାଙ୍କ ପାଇଁ ଗୋଟେ ଆନନ୍ଦର କଥା ଏବଂ ସେମାନେ ଭରସା ବି କରିଥିଲେ। ପ୍ରଯୋଜନା ସଂସ୍ଥା ଏ ବ୍ୟକ୍ତିଙ୍କର ଭରସାକୁ ବି ଭାଙ୍ଗିଛନ୍ତି।
ନିଶ୍ଚିତ ଭାବରେ କହିପାରିବା ଆମେ ମୌସୁମୀ, ଯେଉଁ କୃଷ୍ଣଚନ୍ଦ୍ର ପିଙ୍ଗୁଆଙ୍କ କଥା କୁହାଯାଉଛି, ଯିଏକି ଘର ଭଡ଼ା ଦେଇଥିଲେ, ଏଗ୍ରିମେଣ୍ଟ କଥା ଯେଉଁ ଯେହେତୁ ଉଠୁଛି, ମୁଖ୍ୟତଃ ଫିଲ୍ମ ସୁଟିଂ ବା କୌଣସି ବ୍ୟବସାୟିକ କାର୍ଯ୍ୟକଳାପରେ ଏଗ୍ରିମେଣ୍ଟ ହୋଇଥାଏ। କିନ୍ତୁ ଯଦି ଆମେ କୃଷ୍ଣଚନ୍ଦ୍ର ପିଙ୍ଗୁଆଙ୍କ କଥା କହିବା ଏବଂ ତାଙ୍କ ଘର ଏବଂ ତାଙ୍କ ଗ୍ରାମର ଯେଉଁ ଅବସ୍ଥିତି, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକର ଲୁଣଖାଇ ଗାଁ, ଯେଉଁକି ଗୋଟେ ଜିଲ୍ଲାର ଗୋଟେ ପ୍ରକାର ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଲ ଭାବରେ ରାସ୍ତା ନଥିଲା, ଏବେ ଆମେ ଦେଖିଲୁ ରାସ୍ତା କାମ ଚାଲିଛି, ମାନେ ସ୍ୱାଧୀନତାର ଅନେକ ବର୍ଷ ପରେ ଏବେ ରାସ୍ତା କାମ ସେଠୁ ଚାଲିଛି। ଇଏ ନିରୀହ ସରଳ ଆଦିବାସୀ, ଯିଏକି ଏଗ୍ରିମେଣ୍ଟ କ'ଣ ହୁଏତ ଇଏ ଜାଣିନାହାନ୍ତି। ଘରେ ସ୍ୱାମୀ ସ୍ତ୍ରୀ ଦୁଇଟି ଝିଅ, ଦୁଇଟି ଝିଅ ମୋ ସେ ଆଶ୍ରମ ସ୍କୁଲରେ ତାଙ୍କୁ ଛାଡ଼ି ଦେଇଛନ୍ତି, ସେ ଦୁଇଟି ଝିଅ ପାଠ ପଢୁଛନ୍ତି, ଘରେ ରହିଲେ ଦୁଇ ସ୍ୱାମୀ ସ୍ତ୍ରୀ। ନିହାତି ଇଏ ଗୋଟେ ଦିନ ମଜୁରିଆ ଶ୍ରେଣୀର ଲୋକ, ଚାଷବାସ କରନ୍ତି, ଛେଳି ମଧ୍ୟ ଚରାନ୍ତି, ଆମେ ଯାହା ଦେଖିବାକୁ ପାଇଥିଲୁ। ତ ଇଏ ଏଗ୍ରିମେଣ୍ଟ କଥା କୋଉଠି ଜାଣିବେ? ସରଳ ବିଶ୍ୱାସୀ, ତାଙ୍କ ବିଶ୍ୱାସରେ କୁ ମାନେ ର ଫାଇଦା ନେଇଛନ୍ତି, ଯାହା ନିଶ୍ଚିତ ଭାବରେ ଆମେ କହିପାରିବା।
ବିଲକୁଲ, ଏବଂ ପୁରା ଟିକେ ପ୍ରତିକ୍ରିୟା କ'ଣ ମିଳିପାରିଛି, କୃଷ୍ଣଚନ୍ଦ୍ର ଆଉ କ'ଣ କହିଛନ୍ତି, କାହିଁକିନା ତାଙ୍କ ସହିତ କିଏ କଥା ହୋଇଥିଲେ? ବଡ଼ କଥା ଗୋଟେ କୃଷ୍ଣଚନ୍ଦ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଶ୍ରୀକୁମାର ଯେ ଫିଲ୍ମ ଯେତେବେଳେ ରିଲିଜ୍ ହେବ, ଆପଣ ଅନୁମାନ କରିପାରନ୍ତୁ କେମିତି ବିଶ୍ୱାସ ଏଠି ଭଙ୍ଗା ଯାଇଛି ଏ ବ୍ୟକ୍ତିଙ୍କର। ଫିଲ୍ମ ଯେତେବେଳେ ରିଲିଜ୍ ହେବ, 2 ମାସ ଧରିକିରି ଏମାନେ ଜଣଙ୍କ ଘର ୟୁଜ୍ କରୁଛନ୍ତି ପ୍ରଯୋଜନା ସଂସ୍ଥା। ଆପଣ ଏଇ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସେସ୍ଙ୍କ କଥା କୁହନ୍ତୁ ଯେଉଁମାନେ ଏଇ ଫିଲ୍ମରେ କାମ କରିଛନ୍ତି, ଛୋଟକାଟିଆ ନାଁ ନୁହନ୍ତି ଏମାନେ, ସେମାନଙ୍କୁ ପାଖରେ ପାଇକି ପୁରା ପରିବାର କ'ଣ ପୁରା ଗାଁ ଖୁସି ହେଇଥିଲା। କିନ୍ତୁ ଯେଉଁଭଳି ଭାବରେ ଏଠି ସେମାନଙ୍କ ସାଙ୍ଗରେ ତାଙ୍କ ବିଶ୍ୱାସ ସାଙ୍ଗରେ ଖେଳିଛନ୍ତି ଏମାନେ, ଫିଲ୍ମ ଯେତେବେଳେ ରିଲିଜ୍ ହେବ ଆପଣଙ୍କୁ ଆମେ ଡାକିବୁ ବୋଲି କହିଛନ୍ତି, ସେ ପ୍ରତିଶ୍ରୁତି ବି ରକ୍ଷା କରିନାହାନ୍ତି। ଏଭଳି ସ୍ଥିତିରେ କେତେ ଆବଶ୍ୟକତାକୁ ଆମେ ଦେଖୁଛନ୍ତି ଯେତେବେଳେ, କାହିଁକିନା ଇଏ କମର୍ସିଆଲ ଫିଲ୍ମ ହେଉ ବା ଯେକୌଣସି ଫିଲ୍ମ ହେଉ, କମର୍ସିଆଲ ଫିଲ୍ମ ଯେହେତୁ ଏବଂ ଫିଲ୍ମ ଭଲ ବିଜନେସ୍ ବି କରିଛି, ତେଣୁ ଏଠି ଯେଉଁ ଅନୁସାରେ କଥା ଦିଆଯାଇଥିଲା ସେ କଥାକୁ ରକ୍ଷା କରିବାର ଆବଶ୍ୟକତା ରହିଛି। ତେଣୁ ଆଗକୁ ଯାଇକି ବି ଯେତେବେଳେ ଏଭଳି କୌଣସି ଡିଲ୍ ହେଉଛି, ପ୍ରଯୋଜନା ସଂସ୍ଥା କରୁଛନ୍ତି, କୌଣସି ବ୍ୟକ୍ତିଙ୍କ ଘର ୟୁଜ୍ କରୁଛନ୍ତି ବା କାହାର ପ୍ରପର୍ଟି ୟୁଜ୍ କରୁଛନ୍ତି ବିଶେଷ କରିକି, ତାହେଲେ ସେଠି ଲେଖାପଢ଼ା ହେବାର ଆବଶ୍ୟକତା ରହିଛି। ଯଦି ପୂର୍ବରୁ ଅଛି ମାନୁନାହାନ୍ତି ତାହେଲେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯଦି ନାହିଁ ତାହେଲେ କରାଯାଉ। ଏମିତି କିଛି ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି।
ନିଶ୍ଚିତ ଭାବରେ ମୌସୁମୀ, ଆମେ କହିପାରିବା ଯେ ପ୍ରତିକ୍ରିୟା ଶୁଣୁଥିଲେ, 2 ମାସ ଧରି ସେଠି ସଂସ୍ଥା 2 ମାସ ସୁଟିଂ କରିଥିଲା, 2 ମାସ ଭିତରୁ ପାଖାପାଖି
ଦିନ, 3-4 ଦିନ, 5 ଦିନ ସୁଟିଂ କରୁଥିଲେ, ତାପରେ ପୁଣି ପଳଉଥିଲେ। ତାଙ୍କ ଘର ସେଇ ଅବସ୍ଥାରେ ହିଁ ରହିଥିଲା, ପୁଣି ଆସୁଥିଲେ, ସୁଟିଂ କରୁଥିଲେ। ଏମିତି ପାଖାପାଖି 15ରୁ ଉର୍ଦ୍ଧ୍ୱ ଦିନ ସେଠି ଯଦି କହିବା ଦିନ ହିସାବରେ ସେଠି ସୁଟିଂ ହେଇଛି। ଟୋଟାଲ 2 ମାସ ପିରିୟଡ ଭିତରେ ସୁଟିଂ ହେଇଛି। ତ ତା ଭିତରେ ଏମାନେ କଣ କରିଛନ୍ତି, ତାଙ୍କର ଯୋଉ ଟାଇଲ ଘର ରହିଛି, ଯୋଉଠି ରୋଷେଇ ଘର ବା ଘର ରହିଛି, ଗୁହାଳ ଘର ରହିଛି, ଯେହେତୁ ଏଇଠୁ ଗୋଟେ ହରର ଫିଲ୍ମ, ଭୂତ ସିନ୍ ସୁଟିଂ କରିବେ, ଟାଇଲ ସବୁ ଖୋଲିଦେଲେ। ସେଇ ଟାଇଲ ଖୋଲିବା ସମୟରେ ଅନ୍ୟ ଟାଇଲ ଭାଙ୍ଗିଛି, ମାଟି ଟାଇଲ ସେତକ, ତ ସେ ତାକୁ କୁହାହେଇଥିଲା। ଏବଂ ତାର ଘରର ଆସବାବପତ୍ର ଅଛି, ଯେମିତି ଆମେ ଦେଖଉଥିଲେ କି କବାଟ ଭାଙ୍ଗିଛନ୍ତି ଏବଂ ତାଙ୍କର ଯୋଉ ରୋଷେଇ ସାମଗ୍ରୀ ଅଛି ତାକୁ ମଧ୍ୟ ଭାଙ୍ଗିଛନ୍ତି। ତ ଏଇ ସମୟରେ ଯେତେବେଳେ ଇଏ ପ୍ରତିବାଦ କରିଥିଲେ, ଏସବୁ ଆପଣମାନେ ଭାଙ୍ଗି ଦଉଛନ୍ତି, ଆମେ କଣ କରିବୁ? ତ ସେଇ ସମୟରେ ସିଏ ଉତ୍ତର ଫେରାଇଥିଲେ, ଯାହା ଯାହା ଭାଙ୍ଗୁଛି ଆପଣମାନେ ଲିଷ୍ଟ କରି ରଖନ୍ତୁ, ଆମେ ଘର ଭଡା ଯେତେବେଳେ ପେମେଣ୍ଟ କରିବୁ ତା ସହିତ ଏହାର ସବୁ ମୂଲ୍ୟାଙ୍କନ କରି ଆମେ ଆପଣଙ୍କୁ ପେମେଣ୍ଟ କରିବୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟତଃ, ଯେହେତୁ କୃଷ୍ଣଚନ୍ଦ୍ର ଘରେ ସୁଟିଂ ହଉଥିଲା, କୃଷ୍ଣଚନ୍ଦ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ଆଣି ସୁଟିଂ କାର୍ଯ୍ୟରେ ବ୍ୟବହାର, ମାନେ ସେମାନେ ଆସିଷ୍ଟ କରିବେ। ଯେମିତିକି ସେମାନେ କୃଷ୍ଣଚନ୍ଦ୍ରଙ୍କ ଘର ପାଖର ବାଡ ବୁଜିଥିଲେ, ଫିଲ୍ମରେ ଦେଖିପାରିବେ ଗୋଟେ ନାଳ ରହିଛି ତାଙ୍କ ଘର ଆଗରେ, ତା ଗୋଟେ ଅସ୍ଥାୟୀ ବାଉଁଶ ପୋଲ ରହିଛି, ତାକୁ ମଧ୍ୟ କରିଥିଲେ, ଆହୁରି ଅନ୍ୟାନ୍ୟ କାମ କରିଛନ୍ତି। ତେବେ ଯେତେବେଳେ ପାଉଣା କଥା ହଉଥିଲା ସେଇ ଯୁବକ ମାନଙ୍କର, ସେ ପ୍ରଯୋଜନା ସଂସ୍ଥା ଯେତିକି ପରିମାଣ ପାଉଣା ଦେଲା ଯୁବକ ମାନଙ୍କୁ ତା ନିଅଣ୍ଟ, ଯାହାକୁ ଦିନ ମଜୁରୀ ମଧ୍ୟ ନୁହେଁ। ଏହା ବାଦ ମାନେ ଏଥିରେ କୃଷ୍ଣଚନ୍ଦ୍ର ମଧ୍ୟ ଫସିଛନ୍ତି ଏବଂ ତାଙ୍କ ନିଜ ହାତରୁ ଟଙ୍କା ମିଶେଇ, ପ୍ରଯୋଜନା ସଂସ୍ଥା ଦେଇଥିବା ଟଙ୍କା ତା ସହିତ ମିଶେଇ ସେ ଯୁବକ ମାନଙ୍କୁ ମଧ୍ୟ ପେମେଣ୍ଟ କରିଛନ୍ତି।
ବିଲକୁଲ, ଏଠି ଆମେ ବି ଟିକେ ଶ୍ରୀକୁମାର, ଆମେ ବି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ବି ଅପିଲ କରିବା ପ୍ରଯୋଜନା ସଂସ୍ଥା କୁହନ୍ତୁ ବା ବାବୁସାନଙ୍କ କଥା କୁହନ୍ତୁ, ଯେଉଁମାନେ ବି ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସେସ୍ ସେଥିରେ କାମ କରିଛନ୍ତି ଫିଲ୍ମରେ, ସେମାନେ ମାନେ ସରଳ ନିରୀହ ଆଦିବାସୀ ଲୋକ, ଏମାନେ ଭରସା କରିଛନ୍ତି, ବଡ଼ ବଡ଼ ଷ୍ଟାର୍ସ ମାନଙ୍କୁ ପାଖରେ ପାଇଛନ୍ତି। ଫିଲ୍ମର ସୁଟିଂ ନିଶ୍ଚିତ ଭାବରେ ସେମାନଙ୍କ ଗାଁ ପାଇଁ ବି ଖୁସି ଆଣିଦେଇଛି। ତେଣୁ ଯେଉଁ ଅନୁସାରେ ପ୍ରତିଶ୍ରୁତି ଦେଇଥିଲେ, ଯାହା ବି ଆସବାବପତ୍ର ବ୍ୟବହାର କରିଥିଲେ, ଯାହା ସୁଟିଂ ସମୟରେ ଭାଙ୍ଗିରୁଜି ଯାଇଥିଲା, ଯେଉଁ ଅନୁସାରେ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସେମାନେ ରକ୍ଷା କରନ୍ତୁ। ଏଇ ନିରୀହ ଆଦିବାସୀଙ୍କର ଯେଉଁ ବିଶ୍ୱାସ ରହିଛି, କୃଷ୍ଣଚନ୍ଦ୍ରଙ୍କ ପରିବାରର ଯେଉଁ ବିଶ୍ୱାସ ତାଙ୍କ ଉପରେ ରହିଛି, ସେ ବିଶ୍ୱାସ ନ ତୁଟୁ ନ ଭାଙ୍ଗୁ। ଏ ଅପିଲ ଆମେ ବି ଆମ ନ୍ୟୁଜ୍ 7 ଜରିଆରେ କରିବା ପାଇଁ ଚାହିଁବୁ ପ୍ରଯୋଜନା ସଂସ୍ଥାକୁ, ଯେ ଯେଉଁ ଅନୁସାରେ ଆପଣମାନେ କଥା ଦେଇଥିଲେ ସେ ଅନୁସାରେ ଯେଉଁ କୃଷ୍ଣଚନ୍ଦ୍ର ରହିଛନ୍ତି ବା ଯେଉଁ ଗାଁର ଯେଉଁ ବାକି ଯେଉଁ ଲୋକମାନେ ଫିଲ୍ମ ପାଇଁ କିଛି କିଛି ସୂତ୍ରରେ ବି କାମ କରିଥିଲେ, ସେମାନଙ୍କ ପର୍ଯ୍ୟନ୍ତ ତାଙ୍କ ପାଉଣା ପହଞ୍ଚାନ୍ତୁ, ତାଙ୍କର କ୍ଷତିପୂରଣ ସେ ଅନୁସାରେ ଦେଇ ଦିଅନ୍ତୁ। କାହିଁକିନା ଇଏ ଗୋଟେ ଭରସାର କଥା ଏବଂ ଏ ଯେଉଁ ନିରୀହ ଲୋକମାନେ ରହିଛନ୍ତି ଏମାନେ ଖୁସି ହେଇଥାନ୍ତି। ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସେସ୍ ତାଙ୍କ ଘରକୁ ଆସିଲେ, ଫିଲ୍ମର ସୁଟିଂ ହେଲା, ନିଜେ ଅନେକ ଗୁଡ଼ିଏ କଷ୍ଟ ବି ସହିଛନ୍ତି, କେତେବେଳେ ଗୁହାଳ ଘରେ ରହିଛନ୍ତି ତ ଆଉ କେତେବେଳେ ରୋଷେଇ ଘରେ ବି ସେମାନେ ରାତି କାଟିଛନ୍ତି। 2 ମାସ ଗୋଟେ ଦୀର୍ଘ ସମୟ ତାଙ୍କର ନିଜର ବସବାସ କରୁଥିବାର ଯେଉଁ ସ୍ଥିତି ରହିଥିଲା ସେଥିରେ ବି ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି। ତେଣୁ ଏଠି ଆମେ ବି ଅପିଲ କରୁଛୁ ପ୍ରଯୋଜନା ସଂସ୍ଥାକୁ କି ଆପଣମାନେ ଏ କଥାକୁ ଟିକେ କନସିଡର କରନ୍ତୁ ଏବଂ ଯେଉଁମାନେ ଏ ପୁରା କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିଛନ୍ତି ଆପଣ ବି ଏବେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଯେଉଁ ମୌଖିକ କଥା ଆପଣ କହିଛନ୍ତି ସେ ଅନୁସାରେ ସେମାନଙ୍କୁ ତାଙ୍କର କ୍ଷତିପୂରଣ ରାଶି ପ୍ରଦାନ କରନ୍ତୁ। ଏବଂ ଶ୍ରୀକୁମାର ମିଶ୍ର ଆନନ୍ଦପୁରରୁ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ଆମେ ଆଶା କରିବା ଆମର ଏ ପ୍ରସାରଣର କିଛି ଫରକ ପଡ଼ିବ ପ୍ରଯୋଜନା ସଂସ୍ଥା ଉପରେ ଏବଂ ଯେଉଁ କୁହାଯାଉଛି କୃଷ୍ଣଚନ୍ଦ୍ରଙ୍କ କଥା, ତାଙ୍କ ଘରର ଯେଉଁ ଚିତ୍ରକୁ ଦେଖିକି ବା ଯେଉଁ ଲାଇଭ୍ ଲାଇକ୍ ଗୋଟେ ଫିଲିଙ୍ଗସ୍ ଆସିଥିଲା, ଯାହାକୁ ଅଡ଼ିଏନ୍ସ ମାନେ ଦେଖିଥିଲେ, ଏତେ ମାତ୍ରାରେ ପ୍ରଶଂସା ସାଉଁଟୁଛି ବୋଉ ବୁଟୁ ଭୂତ ଏବଂ ଏତେ ପରିମାଣରେ ଏତେ ଭଲ ବିଜନେସ୍ ବି କରିଛି। ଅନ୍ତତଃ ଏ ପକ୍ଷକୁ ଟିକେ ଯଦି ନଜର କରିବେ ତାହେଲେ ଆହୁରି ଅଧିକ ଖୁସି ବା ଏମାନେ ବି ବୋଉ ବୁଟୁ ଭୂତର ଯେଉଁ ଭଳି ଭାବରେ ତାର ସକ୍ସେସଫୁଲ ହେଇଛି ଫିଲ୍ମ, ସେଥିରେ ଏମାନେ ବି ସାମିଲ ହୋଇପାରିବେ।